अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅନୁରାଗ, ତମେ ତ ମୋ ଲକ୍ଷ୍ମଣ ଦିଅର ନା? ତମେ ତ ମତେ ସବୁ କଥା କହିପାରିଥାନ୍ତ। ତମେ ବି ସେସବୁ କଥା ମୋ ଠାରୁ ଲୁଚେଇ ରଖିଲ। ତମେ ବି ମତେ ଧୋକା ଦେଲ ଅନୁରାଗ।
ଭାଉଜ, ମୁଁ ତମକୁ କୋଉ କଥା ଲୁଚେଇଲି? ତମେ କୋଉ କଥା କହୁଛ?
ମୁଁ ତମର ସବୁଦିନିଆ ଭାଉଜ ନୁହେଁ। ମୁଁ ତମ ଘରକୁ କିଛି ଦିନ ପାଇଁ ଭାଉଜ ହେଇକି ଆସିଛି। ଘରୁ ଅଳିଆ ଯେମିତି ସଫା କରନ୍ତି, ମତେ ବି ସେମିତି ଅଳିଆ ସଫା କଲା ଭଳି ଏ ଘରୁ ବାହାର କରିଦେବେ। ତାପରେ ତମ ଘରକୁ ତମ ଷ୍ଟାଟସର ଭାଉଜ ଆସିବ, ପୁରା ତମ ଘରକୁ ଫିଟ୍ କଲା ଭଳି।
ପ୍ଲିଜ ଭାଉଜ, ମୋ କଥା ଟିକେ ଶୁଣ।
ଥାଉ ଅନୁରାଗ, ଆଜି ମୁଁ କହିବି ଆଉ ତମେମାନେ ସମସ୍ତେ ଶୁଣିବ। ମୁଁ ଆପଣଙ୍କୁ ଏସବୁ ବିଷୟରେ କିଛି ପଚାରିବାକୁ ଚାହୁଁନି ମା, କାହିଁକି ନା ଆପଣଙ୍କ କଥାବାର୍ତ୍ତାରୁ, ଆପଣଙ୍କ ବ୍ୟବହାରରୁ ମୁଁ ସେ ସବୁ ବୁଝି ସାରିଛି। ମୁଁ ଏ ଘର ପାଇଁ ଉପଯୁକ୍ତ ବୋହୂ ନୁହେଁ। ଆପଣ ମୋତେ ଆପଣଙ୍କ ସ୍ୱାର୍ଥ ପାଇଁ ଏ ଘରକୁ ବୋହୂ କରି ଆଣିଥିଲେ। ହେଲେ ମୁଁ ଏତେ ମୂର୍ଖ ଯେ ମୁଁ ଆପଣଙ୍କ ଉଦ୍ଦେଶ୍ୟ ହିଁ ବୁଝିପାରିନଥିଲି। ମୋତେ ତ ପ୍ରଥମରୁ ବୁଝିଯିବାର ଥିଲା ଯେ ଗୋଟେ ଗରିବ ଘରର ଝିଅ କେବଳ ବଡ଼ ଘରେ କାମ କରିପାରିବ, ତାଙ୍କ ସମସ୍କନ୍ଦର ବୋହୂ ହେଇପାରିବନି। ଯଦି ବି ଧନୀ ଘରର ଲୋକମାନେ ଗରିବ ଘରର ଝିଅକୁ ବୋହୂ କରି ଆଣିଥାନ୍ତେ, ତାହେଲେ ନିଶ୍ଚୟ କିଛି ନା କିଛି ଗୋଟେ ଉଦ୍ଦେଶ୍ୟରେ ଆଣିଥାନ୍ତେ। ମୁଁ ଠିକ କହିଲି ନା ମା?
ଯାହା ହଉ, ଭଲ ହେଲା, ନିଜ ଔକାତ କ'ଣ ତୁ ବୁଝି ଯାଇଛୁ। ଏବେ ସତ କଥା ଜାଣି ଯାଇଛୁ ଯେତେବେଳେ, ତୁ ଏଠି ଏବେ ଯେତେ ଦିନ ରହିବୁ ଖାଇ ପିଇ ବିନ୍ଦାସ ରହ, କାହିଁକି ନା ଏ ଘର ଛାଡ଼ି ଗଲା ପରେ ଏସବୁ ଜିନିଷ ତତେ ତୋ ବାପା ଘରେ ନ ମିଳିପାରେ।
ଅପା, ଏସବୁ କହିବା ପାଇଁ ତମକୁ ଟିକେ ବି ଖରାପ ଲାଗୁନି?
ନିବେଦିତା, ତୁ ମୋ ମୁହଁ ଉପରେ କଥା କହିବା ବନ୍ଦ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।